ଜୟ ଜଗନ୍ନାଥ। ଆଜି ଆସ ଆମେ ଘାଗରା ବନେଇବା, ଲେହେଙ୍ଗାର ଘାଗରା। ଦେଖନ୍ତୁ, ଶିଖନ୍ତୁ ଘାଗରା କେମିତି ହେଉଛି। ଏଇଟା ହେଉଛି କପଡ଼ା। ଏଇଟା ତାର ଅସ୍ତ୍ର। ଅସ୍ତ୍ରରେ ଆମେ ଜଏଣ୍ଟ କରିଦେବା। ଅସ୍ତ୍ରଟା ଆମେ ଏମିତି ପ୍ରଥମେ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଆମେ ମୁଣ୍ଡକୁ ଏମିତି ଆଣିବା। ଦୁଇଟା ସିଲେଇ ପକେଇଦେବା। ଦୁଇଟା ସିଲେଇ ପକେଇଦେଲା, ତାପରେ ଜଏଣ୍ଟ କରିବା। ଆମେ ତାପରେ ଏଇ କପଡ଼ାଟିରେ ପେଷ୍ଟ କରିବା। ଲେଉଟେଇ ଦେବା, ସିଧା ପଟିଆ କରିବା। ଏପଟୁ ଧରିବା। ଏଇଠି ଆମେ ପେଷ୍ଟ କରିବା। କେତେ ବଡ଼ ଦେଖିଦେବା। ଅସ୍ତ୍ରଟା ଛୋଟ ଅଛି, ତେଣୁ ଆମେ ଏଇଥିରେ କେତେଟା କୁଞ୍ଚା ପକେଇଦେବା। ଏଇ ମୁଣ୍ଡ ଧରିବା, ମଝିରେ ଗୋଟେ ଗୋଟେ କୁଞ୍ଚ ପକେଇ ପକେଇ ଆଣିବା ତାକୁ ସର୍ଟ କରିବା ପାଇଁ। ଦେଖ, ଆମେ ଏମିତି ପେଷ୍ଟ କରିଦେବା। ମଝିରେ ଗୋଟେ କୁଞ୍ଚ ଦେଇଦେବା। ଏମିତି ଭାବରେ ଆମେ ସେ ମୁଣ୍ଡ ଯାକେ କୁଞ୍ଚ ଦେଇ ଦେଇ ନେଇଯିବା। ପେଷ୍ଟ କରିଦେଲେ ତାପରେ ଟିକେ କୁଞ୍ଚ ତିଆରି କରିଦେବା। କୁଞ୍ଚ ତିଆରି କରିଦେଲେ ଟିକେ ହାଲକା ହେଇଯିବ। ଏମିତି କୁଞ୍ଚ ଗୁଡ଼ାକ ଆଗ କୁଞ୍ଚି ଦେବା। କପଡ଼ାଟାକୁ କୁଞ୍ଚି ଦେଲେ ସେଥିରେ ବସିବା ପାଇଁ ସହଜ ହେବ ଆମକୁ।
ଏମିତି ଭାବରେ ସବୁ ଯାକ କୁଞ୍ଚ କରିଦେବା। ଏମିତି ଆମେ କୁଞ୍ଚ ତିକ ସବୁ ତିକ କରିଦେବା। ଅଣ୍ଟା ରହିବ 32, ତେଣୁ ଆହୁରି କୁଞ୍ଚ ହେବ। 36 ଇଞ୍ଚ। ଆମେ ଏଥର ଅଣ୍ଟା ପଟି ଜଏଣ୍ଟ କରିବା। କୁଞ୍ଚ ହେଇସାରିଲା, ଅଣ୍ଟା ପଟି ଜଏଣ୍ଟ କରିବା। ଅଣ୍ଟାଟା 2 ଇଞ୍ଚ ରହିବ। ଦେଖୁଛୁ ଆମେ ଏପଟୁ କରି ସିଲେଇ କରିବା ଆମେ। ଏଠୁ ଏଟା ଦେବା ସିଲେଇ। ଏମିତି ଲେଉଟେଇକି ଏଇଟା ଦେବା, ଏମିତି ଏଇଟା ଲେଉଟେଇକି ଦେବା, କାହିଁକି ଏଇଟା ଏପଟିଆ ପଲଟା ହେବ। ଏପଟିଆ ପଲଟା। ଏଇପଟିଆ ଦେବା, ଏଇଠି ଦେବା।
ଗୋଟେ ଗୋଟେ କୁଞ୍ଚ ଦେଇଦେବା। ଦେଖିବା କେତେ ଅଛି। ଆଉ କୁଞ୍ଚ ଦେବାନି। ଏ କୁଞ୍ଚ ଦେଇଦେବା। ଏମିତି ସିଲେଇ କରି ଆଣିବା, ମୁଣ୍ଡ ଯାକେ ପୁରା ଲମ୍ବେଇକି ସିଲେଇ କରି ଆଣିବା ମୁଣ୍ଡ ଯାକେ। ହେଇଗଲା, ସିଲେଇ ଦେଲେ। ଆମେ ତାକୁ ଇଣ୍ଟରଲକ୍ ପକେଇଦେବା। ଟିକେ ଦେଖିଦେବା କୁଞ୍ଚ ଗୁଡ଼ା ହେଇଛି କେମିତି ହେଇଛି। କୁଞ୍ଚ ଭଲ ହେଇଛି। ଟିକେ ଇଣ୍ଟରଲକ୍ ପକେଇଦେବା, ବିଦରି ଯିବ ନହେଲେ। ଇଣ୍ଟରଲକ୍ ପକେଇ ସାରିଲେ ଏବେ ଆମେ ସିଲେଇବା। ଅଣ୍ଟା ପଟିଟା ଲେଉଟେଇବା। ଆମେ ଏଟାକୁ ପ୍ରଥମେ ଟିକେ ମୋଡ଼ିଦେବା। ଅଣ୍ଟା ପଟିଟା ତାପରେ ଆମେ ବସେଇବା। ଏମିତି ଫୋଲ୍ଡ ଗୋଟେ କରିଦେଇକି ଏଠିକି ଆଣିକି ଏମିତି ବସେଇବା। ଏଟାରେ ଡୋରି ଗୋଳେଇବା। ପ୍ରଥମେ ଗୋଟେ ସିଲେଇଟା ଆମେ ଏମିତି ପକେଇଦେବା। ଏମିତି ସେମିତି ଗୋଟେ ସିଲେଇଟା ପକେଇଦେଲେ ଆମର କପଡ଼ାଟା ଚାପିଯିବ। ତାପରେ ଆମେ ଆଉ ଉପରେ ଆଣିକି ଏମିତି ବସେଇବା। ବସେଇଦେଲେ ଅଣ୍ଟା ପଟିଟା ହେଇଗଲା।
ଧୀରେ ଧୀରେ ଧରିକି ଏ ମୁଣ୍ଡକୁ ଆମେ ଶେଷ କରିଦେବା। ଏମିତି ସିଲେଇ ହେଇଗଲା, ସମ୍ପୂର୍ଣ୍ଣ ସରିଗଲା। ଆମେ ଆଉ ଗୋଟେ ସିଲେଇ ତାପରେ ପକେଇବା, ଆଉ ଉପରେ ଆଉ ଗୋଟେ ପକେଇବା ଷ୍ଟ୍ରଙ୍ଗ ପାଇଁ। ଟିକେ ଛାଡ଼ିକି, ଗୋଟେ ପାଦି ଛାଡ଼ିକି ଗୋଟେ ସିଲେଇ ପକେଇବା। ହେଇଗଲା। ଏଠି ଟିକେ ଜାକି ହେଇଗଲା। ଅଣ୍ଟା 32 ହେଇଗଲା, କୁଞ୍ଚ ହେଇଗଲା। ଆମେ ଲଗେଇଦେଲେ ଏମିତି ଆମେ ଅଣ୍ଟାକୁ ଯୋଡ଼ିଦେବା। 32 ହେଇଗଲା ଅଣ୍ଟା। ଏ ଯୋଡ଼ିକି ଆମେ ଏ ମୁଣ୍ଡ ଯାକେ ସିଲେଇ କରିନେବା। ଏଠୁ କାନ୍ଥରୁ ନେବା। ଆଉ ଗୋଟେ ସିଲେଇ ନେଇଯିବା। ଜଏଣ୍ଟ ହେଇଗଲା, ଏଇଟା ଜଏଣ୍ଟ ହେଇଗଲା। ଆମେ ସିଲେଇବା, ଏଇଟା ମୋଡ଼ିବା ଟିକେ। ଘେରଟା ମୋଡ଼ିବା। ଏମିତି ଟିକେ ନାକୁ ଏଟା ମୋଡ଼ିବା। ଏମିତି ଚାରିପଟ ଜାଗା ଆମେ ମୋଡ଼ିଦେବା। ଏମିତି ଭାବରେ ଚାରିପଟ ଜାଗା ମୋଡ଼ିଦେଲେ ସରିଲା। ସର୍ଟ କରିବା ପାଇଁ ମୁଁ ହେଇଗଲା, ତଳ ମୋଡ଼ିଦେଲେ ଲେହେଙ୍ଗାଟା ହେଇଗଲା। ଖାଲି ଡୋରିଟେ ବନେଇବା। ଡୋରି ବନେଇକି ଏଠି ଗଳେଇବା, ବାସ୍ ହେଇଗଲା। ଘାଗରା ହେଇଗଲା। ଖାଲି ଡୋରି ବନେଇବା। ଡୋରି ଟିକେ ବନେଇଦେବା।
ବର୍ତ୍ତମାନ 32 ସାଇଜ୍ ଘାଗରାଟି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ପସନ୍ଦ ହେଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, thank you.